ବ୍ରହ୍ମପୁର ମହାନଗର ନିଗମ ଓ ରଙ୍ଗେଇଲୁଣ୍ଡା ବ୍ଲକସ୍ତରୀୟ ଶିକ୍ଷଣ ସାମଗ୍ରୀ ମେଳା ଆଜି ସ୍ଥାନୀୟ ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ସରକାରୀ ପୌରପାଳିକା ଉଚ୍ଚ ବିଦ୍ୟାଳୟଠାରେ ବ୍ରହ୍ମପୁର ମହାନଗର ନିଗମ ଓ ରଙ୍ଗେଇଲୁଣ୍ଡା ବ୍ଲକସ୍ତରୀୟ ଶିକ୍ଷଣ ସାମଗ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସହରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସ୍ଥାନୀୟ କର୍ପୋରେଟର ପଦ୍ମିନୀ ମିଶ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ ଓ ରାଜେଶ କୁମାର ପ୍ରଧାନ, ଇଟିଇଆଇ ଅଧ୍ୟକ୍ଷା ରଶ୍ମିତା ପାଢ଼ୀ ଯୋଗ ଦେଇଥିଲେ। ଗୋଷ୍ଠୀ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତୀ କୁମାର ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ କିପରି ବିଭିନ୍ନ ବିଷୟକୁ ସରଳ ଉପାୟରେ ଶିକ୍ଷା ଗ୍ରହଣ କରିବେ, ସେହି ବିଷୟକୁ ଭିନ୍ନ ଭିନ୍ନ ଚିତ୍ର ଓ ଯୋଜନା ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ମହାପାତ୍ର ପରିଦର୍ଶନ କରି ପୁଣି ସରଳୀକରଣ କରିବା ପାଇଁ ସୂଚନା ଦେଇଥିଲେ। ବ୍ଲକର 180ଟି ବିଦ୍ୟାଳୟର 250 ଜଣ ଶିକ୍ଷକ ଯୋଗଦେଇ 500ରୁ ଉର୍ଦ୍ଧ୍ୱ ପ୍ରକାର ଶିକ୍ଷକ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଇଟିଇଆଇର ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଚାରକ ଭାବେ ଯୋଗଦେଇ ତିନି ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ପ୍ରଦାନ କରି ଜିଲ୍ଲାସ୍ତରୀୟ ମେଳାକୁ ମନୋନୀତ କରିଛନ୍ତି।
ମୁଁ ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର, ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ।
ମ୍ୟାଡ଼ାମ୍, ଆଜି ବ୍ଲକ ସ୍ତରୀୟ ଆପଣଙ୍କର ଯେଉଁ ଏକ୍ଜିବିସନ୍ ହେଉଛି ଶିକ୍ଷା ସମ୍ବନ୍ଧୀୟ, ସେ ଉପରେ କ'ଣ ଟିକେ କୁହନ୍ତୁ ମ୍ୟାଡ଼ାମ୍।
ଆମର ଆଜି ରଙ୍ଗେଇଲୁଣ୍ଡା ଏବଂ ବ୍ରହ୍ମପୁର ମହାନଗର ନିଗମର 180 ଗୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ, ଯେଉଁଠାରେ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପଢ଼ନ୍ତି, ସେସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ଆଜି ନେଇକି ଆସିଛନ୍ତି ଆମର ଏଇ ବ୍ରହ୍ମପୁର ଆସ୍କା ରୋଡ଼ ସ୍ଥିତ ସରକାରୀ ପୌର ବାଳିକା ଉଚ୍ଚ ବିଦ୍ୟାଳୟକୁ। ଆମର ସରକାରଙ୍କର ଗୋଟେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ, ଯେଉଁଟାକି ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମରାସି, ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଯେଉଁ ପିଲାମାନେ ସବୁ ପଢ଼ୁଛନ୍ତି, ସେମାନଙ୍କର କେମିତି ଭାଷା ଏବଂ ସଂଖ୍ୟା ଜ୍ଞାନ, ଗଣିତ ଉପରେ ଜ୍ଞାନ ରହିବ, ସେଥିପାଇଁ ସବୁ ଟିଚରମାନଙ୍କୁ ଟ୍ରେନିଂ ଦିଆଯାଇଛି। ଏବଂ ଆଜି ସେଇ ପ୍ରଥମ, ଦ୍ୱିତୀୟ ଶ୍ରେଣୀର ପ୍ରତ୍ୟେକ ଲର୍ଣ୍ଣିଂ ଆଉଟକମ୍କୁ ନେଇକି, କମ୍ପିଟେନ୍ସିକୁ ନେଇକି କ୍ଲାସ୍ ୱାଇଜ୍ ଟିଏଲ୍ଏମ୍ ସବୁ ଶିକ୍ଷକମାନେ ତିଆରି କରିକି ଆଣିଛନ୍ତି। ତତ୍ସହିତ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କମ୍ପିଟେନ୍ସିର ସବଜେକ୍ଟ ୱାଇଜ୍ ଶିକ୍ଷଣ ସାମଗ୍ରୀ ସବୁ ଆଜି ଏଠି ପ୍ରଦର୍ଶନୀ କରିଛନ୍ତି, ଯଦ୍ୱାରା କି ପିଲାମାନେ ବି ଶିଖିବେ, ଟିଚରମାନେ ବି ଅନ୍ୟ ଜଣଙ୍କଠୁ ଶିଖିବେ ଏବଂ ବିଦ୍ୟାଳୟରେ ଶିକ୍ଷଣୀୟ ଆଉ ଟିକେ ସହଜ ଆଉ ସୁବିଧାଯୋଗ୍ୟ।
ବିଜୟ କୁମାର ବେହେରା, MPL girls high school, Aska road, ପ୍ରଧାନ ଶିକ୍ଷକ।
ଆଜି ଏ କାର୍ଯ୍ୟକ୍ରମ କ'ଣ ରହିଥିଲା, ସେ ବିଷୟରେ କିଛି କୁହନ୍ତୁ।
ଆଜି ହେଉଛି ଆମର ପ୍ରଶିକ୍ଷଣ ସାମଗ୍ରୀ ମେଳା, ରଙ୍ଗେଇଲୁଣ୍ଡା ଓ ବିଏମ୍ସି ଲେଭେଲର ବ୍ଲକ ସ୍ତରୀୟ ମେଳା ଅନୁଷ୍ଠିତ ହୋଇଥିଲା ଏବଂ ଏଇଥିରେ ପ୍ରାୟ 250 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଏବଂ 180ଟି ପ୍ରୋଜେକ୍ଟ ଆସିଥିଲା ଆମର ଏଠି ଏଇ ମେଳାକୁ। ଏବଂ ଇଏ ହେଉଛି ଆମର ଗୋଟିଏ ଇନୋଭେଟିଭ୍ କାର୍ଯ୍ୟକ୍ରମ, ଯିଏକି ସରକାରଙ୍କ ତରଫରୁ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଥିରେ କି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ସଂଶ୍ଳିଷ୍ଟ ହୋଇ ଯେଉଁ ପିଲାମାନେ ଶିକ୍ଷଣ ସାମଗ୍ରୀ ଦେଖି କିପରି ଭଲ ଭାବରେ ଶିକ୍ଷାଦାନ କରିପାରିବେ ଏବଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କେମିତି ଇଫେକ୍ଟିଭ ହେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଉଛି। ପ୍ରତିବର୍ଷ ଭଳି ଏଭଳି ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ହେଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ ଅଧିକାଂଶ ବହୁତ ସୁନ୍ଦର ମେଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ବ୍ରହ୍ମପୁର ମେୟର ଏବଂ ପୂର୍ବତନ ଇଏ ସବୁ ଯେଉଁ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ଭଲ ଭାବେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ବହୁଦିନ କଷ୍ଟ ପଡ଼ି ଏହି ମେଳାର ଯେଉଁ ସାମଗ୍ରୀ ଆପଣମାନେ ବୁଲି ଦେଖିଥିବେ, ଗୋଟେ ସୁନ୍ଦର ଭାବେ ସେ ମାନେ ଏଇଠି ଡିସପ୍ଲେ କରିଥିଲେ ଏବଂ ପିଲାକୁ ଶିଖିଲା ଭଳି ପ୍ରତ୍ୟେକ ଜିନିଷ ସେମାନଙ୍କୁ ପିଲାମାନଙ୍କର ମନକୁ ଛୁଇଁଲା ଭଳି, ଶିକ୍ଷକମାନଙ୍କର ମନକୁ ଛୁଇଁଲା ଭଳି ଏବଂ ଶିକ୍ଷକର ଯେଉଁ ଶ୍ରେଣୀଗୃହରେ ଭିତରେ ଯେଉଁ ଶିକ୍ଷାଦାନ ସମୟରେ ଏଇଗୁଡ଼ିକୁ ଦେଖେଇ ଯଦି ପାଠ ପଢ଼େ, ନିଶ୍ଚିତ ଭାବେ ପିଲାମାନଙ୍କର ମାନସିକ, ଶାରୀରିକ ସମସ୍ତ ପ୍ରକାର ବିକାଶ ହେବ ଏବଂ ବୃଦ୍ଧି ହେବ। ଏଇଥିପାଇଁ ଏ ମେଳା ପ୍ରତି ବର୍ଷ ସରକାରଙ୍କ ତରଫରୁ ଆମର ବିଓ ମ୍ୟାଡ଼ାମ୍ ରଙ୍ଗେଇଲୁଣ୍ଡା ଏ କାର୍ଯ୍ୟକ୍ରମ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।